ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ପୀଠରେ ମାଙ୍କର ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହିଳାମାନେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରୁଛନ୍ତି। ଟ୍ୱିନ୍ ସିଟିରେ ପାର୍ବଣର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ବରମୁଣ୍ଡା ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ଆଜି ଅଷ୍ଟମୀରେ ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୁଏ। ଦୁର୍ଗାପୂଜା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ପଳାଶୁଣୀ ପୂଜା ମଣ୍ଡପରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରିୟଙ୍କା ପଣ୍ଡା। ପ୍ରିୟଙ୍କା, ପୂଜା ପରିବେଶ କିଭଳି ଭାବରେ ଜମୁଛି ରାଜଧାନୀରେ ଏବଂ ଲୋକଙ୍କ ଭିତରେ କେତେ ଆବେଗ, କେତେ ଉତ୍ସାହ ଦେଖୁଛନ୍ତି, କିଭଳି ଭାବରେ ଗହଳି ଜମୁଛି ପ୍ରିୟଙ୍କା?
ବିଲକୁଲ ସୁନିତା, ଆପଣ ଦେଖି ଜାଣିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା 6ଟା ସମୟ, ମାଙ୍କର ସନ୍ଧ୍ୟା ଆରତି ଚାଲିଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବର୍ତ୍ତମାନ ଆମେ ପହଞ୍ଚିଛୁ ପଳାଶୁଣି ପୂଜା ମଣ୍ଡପରେ। ଆଜି ମାଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଭିଡ଼ ରହିଛି। ଗୋଟିଏ ପଟେ ମହିଳା ଏବଂ ଗୋଟିଏ ପଟେ ପୁରୁଷମାନେ ମାଙ୍କୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କ ଧରାବତରଣକୁ ନେଇ ଯେତିକି ଉତ୍ସାହିତ ସମସ୍ତେ ଥିଲେ, ବର୍ତ୍ତମାନ ମା ଧରାବତରଣ କରିସାରିଛନ୍ତି। ଆଜି ମାଙ୍କର ମହାଅଷ୍ଟମୀ ପୂଜା। ମହିଳାମାନେ ବିଶେଷ କରି ଆଜି ମଣ୍ଡପ ଗୁଡ଼ିକରେ ବିଶେଷ କରି ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ପଳାଶୁଣି ପୂଜା କମିଟିର ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି ସୁଚାରୁ ରୂପେ କାମ ଚାଲିଛି, ମାଙ୍କ ପୂଜା ଚାଲିଛି, ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି କ'ଣ ସବୁ ବ୍ୟବସ୍ଥା ରହିଛି?
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା କମିଟି। ପ୍ରଥମ କଥା ହେଲା, ଭୁବନେଶ୍ୱର ମୁଖଶାଳା କହିଲେ ପଳାଶୁଣିକୁ ବୁଝାଏ। ଯେଉଁ ଦର୍ଶକଟାକ ଆସିବ, ସେ ଆଗ ପଳାଶୁଣିରେ ମାଆଙ୍କୁ ଦର୍ଶନ କଲେ ଯାଇ ଭିତରକୁ ଯିବ। ଆମେ ଯେଉଁ ତୋରଣଟି କରିଛୁ, ଇଏ ମଧ୍ୟପ୍ରଦେଶର ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ଯେଉଁ ତୋରଣଟି ତିଆରି ହେଇଛି, ସାଧାରଣତଃ ବ୍ଲାକବେରିଜ୍ ବା ଜାମୁକୋଳିର ଯେଉଁ ମଞ୍ଜି ଏବଂ କିଛି କାଉଁରିଆ କାଠି ଏବଂ କିଛି ତୁଳା ଏଇଥିରେ ଗଠନ କରାଯାଇଛି। ଆକୁ ଯିଏ ତିଆରି କରିଛନ୍ତି, କଲିକତାର 20 ଜଣ କାରିଗର 4 ମାସ ଧରି ତିଆରି କରିଛନ୍ତି। ଏଠି ଆମ ପଳାଶୁଣିରେ ମଧ୍ୟ ସେଇ କାରିଗରମାନେ ଆକୁ କରିବା ପାଇଁ 15 ଜଣ କାରିଗର ଏକ ମାସ ସମୟ ନେଇଛନ୍ତି। ଏବଂ ଆଜି ଅଷ୍ଟମୀରେ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି ସୁରୁଖୁରୁରେ। ଆମ ଅନୁଷ୍ଠାନ ତରଫରୁ ଦିଆଯାଇଛି ଖେଚୁଡ଼ି ଭୋଗ ଏବଂ
ବିଲକୁଲ, ଆଜି ଦିଆଯାଇଛି ଏବଂ ପୂଜା ମଣ୍ଡପରେ ମଧ୍ୟ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସନ୍ଧ୍ୟା ସମୟ ଆଳତି କରାଯାଉଛି ମାଙ୍କର ଘଣ୍ଟ ଘଣ୍ଟା ଧ୍ୱନିରେ ବର୍ତ୍ତମାନ।
ନିହାତି, ବର୍ତ୍ତମାନ ମହାଷ୍ଟମୀ ପୂଜା ଚାଲିଛି, ମାଙ୍କର ଆଳତି କରାଯାଉଛି। ପଳାଶୁଣି ପୂଜା ମଣ୍ଡପରେ ଚଳିତ ବର୍ଷ କ'ଣ ସ୍ୱତନ୍ତ୍ରତା ରହିଛି, କିଭଳି ଭାବରେ ଭକ୍ତଙ୍କୁ ଆକର୍ଷିତ କରୁଛି, ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ପ୍ରିୟଙ୍କା ପଣ୍ଡା।